ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି GHI 03ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟା କ୍ୱେଶ୍ଚନ୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଭିଡ଼ିଓରେ ସମସ୍ତ କ୍ୱେଶ୍ଚନର କେବଳ କ୍ୱେଶ୍ଚନ୍ ଆନାଲିସିସ୍ କରାଯାଇଛି। ଆପଣମାନେ ତାର ଆନ୍ସର୍ ନୁରି ଆପଣ ଏକ୍ଜାମ୍ ଦେବା ପୂର୍ବରୁ ଆପଣ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଖୋଜି ଆପଣ ନିଜ ନିଜ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଏହା ବ୍ୟତୀତ ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ମୁଁ ସେହି ଭିଡ଼ିଓ ଚେଷ୍ଟା କରିବି ସମସ୍ତ ଭିଡ଼ିଓ ବନାଇବା ପାଇଁ। ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସମସ୍ତ କ୍ୱାରି ସମସ୍ୟାର ସମାଧାନ ହୋଇପାରିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ସିଷ୍ଟାଇନ୍ ମ୍ୟାଡୋନା ହେଉଛି ଡ୍ୟାସ୍ଙ୍କ ଏକ ସୁନ୍ଦର ରଚନା। ଆପଣମାନେ ଏହାର କ୍ୱେଶ୍ଚନ୍ ଖୋଜି ଆପଣମାନେ ନିଜ ନିଜ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଇଟାଲୀର କେଉଁ ସହର ରାଜ୍ୟ ସୁନା ମୁଦ୍ରା ମୁଦ୍ରଣ ଆରମ୍ଭ କଲା? ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଇକେଲ ଆଞ୍ଜେଲୋଙ୍କର କାର୍ଯ୍ୟ? ପରବର୍ତ୍ତୀ କ୍ୱେଶ୍ଚନ୍, ଟର୍ଡେସିଲ୍ସ ଚୁକ୍ତି କେବେ ସ୍ୱାକ୍ଷରିତ ହେଲା? ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀ ପରିକ୍ରମା କରିବାରେ ପ୍ରଥମ ବ୍ୟକ୍ତି କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମେଗାଲୋନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଭାସ୍କୋ ନ୍ୟୁନେଜ୍ ଦେ ବାଲବୋଆ ନିମ୍ନ ସମୁଦ୍ର କେଉଁ ମଧ୍ୟରୁ କେଉଁଟି ଆବିଷ୍କୃତ କରିଥିଲେ? ଆପଣମାନେ ଏହା ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, 30 ବର୍ଷ ବ୍ୟାପୀ ଯୁଦ୍ଧ କେବେ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1618ରୁ 1648 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, 16ଶ ଶତାବ୍ଦୀର ଅବଧି ଏକ ସାଧାରଣ ମୁଦ୍ରାସ୍ଫୀତି ସାକ୍ଷୀ ରହିଲା, ଯାହା ଅର୍ଥନୀତିର ସମସ୍ତ କ୍ଷେତ୍ରକୁ ପ୍ରଭାବିତ କରିଥିଲା, ତାହା ଥିଲା ଡ୍ୟାସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୂଲ୍ୟ ବିପ୍ଳବ, ପ୍ରାଇସ୍ ରେଭଲ୍ୟୁସନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଲଣ୍ଡନର ରୟାଲ ଏକ୍ସଚେଞ୍ଜ କେବେ ପ୍ରତିଷ୍ଠିତ ହେଲା? ଆପଣମାନେ ଏହାର ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ନବଜାଗରଣ ସମୟର ସାହିତ୍ୟ ରଚନା ମୁଖ୍ୟତଃ ଡ୍ୟାସ୍ ଭାଷାରେ ଲେଖାଯାଇଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲାଟିନ୍। ଆପଣମାନେ ଏହାକୁ ଖୋଜି କରିବେ। ଆଫ୍ରିକୀୟ ଉପକୂଳରେ କେଉଁ ଦେଶ କ୍ରୀତଦାସ ବାଣିଜ୍ୟ ଆରମ୍ଭ କଲା? ପରବର୍ତ୍ତୀ କ୍ୱେଶ୍ଚନ୍, ବାର୍ଥୋଲାମୋ ଡିଆଜି ୱାସ୍ ଏକ ଡ୍ୟାସ୍ ଥିଲେ। ଆପଣମାନେ ଏହାର ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ନବଜାଗରଣର ଉତ୍ପତ୍ତି ବୋଲି ବିବେଚନା କରାଯାଉଥିବା ସ୍ଥାନ ହେଉଛି ଡ୍ୟାସ୍। ଏହାର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଅପସନ୍ ସି, ଫ୍ଲୋରେନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ପୂର୍ବ ଶିଳ୍ପାୟନ ଶବ୍ଦ ଯାହାର ଅଭିବୃଦ୍ଧିକୁ ସୂଚାଏ ତାହା ଡ୍ୟାସ୍ ଥିଲା। ଆପଣମାନେ ଏହାର ଆନ୍ସର୍କୁ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କଲମ୍ବସ୍ କେବେ ପୋଲାସରୁ ଯାତ୍ରା ଆରମ୍ଭ କରିଥିଲେ? ଏହାର ଆନ୍ସର୍ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲିଓନାର୍ଡୋ ଡାଭିନ୍ସିଙ୍କ ଚିତ୍ର ନୁହେଁ? ପରବର୍ତ୍ତୀ କ୍ୱେଶ୍ଚନ୍, କଲମ୍ବସ୍ ତ୍ରିନିଦାଦ କେବେ ଆବିଷ୍କାର କଲେ? ପରବର୍ତ୍ତୀ କ୍ୱେଶ୍ଚନ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1498 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ୟୁରୋପରେ କୁଖ୍ୟାତ କଳା ମୃତ୍ୟୁ କେବେ ଆରମ୍ଭ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ୟୁରୋପରେ ଡ୍ୟାସ୍ ଶିଳ୍ପ ବିକାଶ ଆରମ୍ଭ କଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଏହାର ରାଇଟ୍ ଆନ୍ସର୍ ହେଉଛି coal and metal, option B. ପରବର୍ତ୍ତୀ କ୍ୱେଶ୍ଚନ୍, ଡିଭାଇନ୍ କମେଡି ପୁସ୍ତକର ଲେଖକ କିଏ? ଆପଣମାନେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦାନ୍ତେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭେନିସର ଲିଗ୍ କେବେ ଗଠନ ହେଲା? ଆପଣମାନେ ଏହାର ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ କନଷ୍ଟାଣ୍ଟିନୋପୋଲ ଓଟୋମନ୍ ସାମ୍ରାଜ୍ୟ ଦ୍ୱାରା ଦଖଲ କରାଗଲା? ଆପଣମାନେ ଏହାର ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ଦ୍ୱୀପରେ ଦାସତ୍ୱ ଏକ ସାଧାରଣ ଅଭ୍ୟାସ ଥିଲା। ଆପଣମାନେ ଏହାକୁ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ନବଜାଗରଣ ସାହିତ୍ୟରେ ଯାହାର ଉପରେ ଗୁରୁତ୍ୱ ଦିଆଯାଇଥିଲା ତାହା ଥିଲା ଡ୍ୟାସ୍। ଏହାର ଆନ୍ସର୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ନବଜାଗରଣ ଅବଧିରେ କେଉଁ ପ୍ରକାର ସ୍ଥାପତ୍ୟ ବୃଦ୍ଧି ପାଇଲା? ଆପଣମାନେ ଏହାର ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଟେଲି କହିଲେ କ'ଣ? ଏହାର ଆନ୍ସର୍ ହେଉଛି option B, sorry, option A, land tax. ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ଦେଶ ମଧ୍ୟରୁ ଫ୍ରାନ୍ସିସ୍ ପ୍ରଥମ କେଉଁ ଦେଶ ସହିତ ସମ୍ପୃକ୍ତ ଥିଲା? ଆପଣମାନେ ଏହାକୁ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ରାଜବଂଶ ସହିତ 1485 ମସିହାରେ ଇଂଲଣ୍ଡରେ ନୂତନ ରାଜତ୍ୱ ଆରମ୍ଭ ହୋଇଥିଲା। ଆପଣମାନେ ଏହାର ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ସରି, ଆଜଟେକ୍ ସାମ୍ରାଜ୍ୟର ଶାସକ ଥିଲେ ଡ୍ୟାସ୍। ଏହାର ଆନ୍ସର୍ ହେଉଛି, ଆପଣମାନେ ଏହା ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, 1609 ମସିହାରେ ପ୍ରତିଷ୍ଠିତ ବ୍ୟାଙ୍କର ନାମ କ'ଣ? ଡ୍ୟାସ୍। ଏହାର ଆନ୍ସର୍ ହେଉଛି, ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆମେରିଗୋ ଭାସ୍ପୁଚିଙ୍କୁ ତାଙ୍କ ଜଳଯାତ୍ରା ସମୟରେ କିଏ ସହଯୋଗ କରିଥିଲେ? ଏହାର ଆନ୍ସର୍ ଆପଣମାନେ ଖୋଜି ବାହାର କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଫରାସୀ ନାବିକ ଥିଲେ? ଆପଣମାନେ ଏହାକୁ ଖୋଜି ବାହାର କରିବେ। ଇଂଲଣ୍ଡରେ ଧାର୍ମିକ ସଂସ୍କାର ଆନ୍ଦୋଳନ କିଏ ଆରମ୍ଭ କରିଥିଲା? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି ବାହାର କରିବେ। ଧର୍ମ ସଂସ୍କାର ପାଇଁ 95 ଲେଖ କିଏ ଲେଖିଥିଲେ? ଏହାକୁ ଆପଣମାନେ ଖୋଜି ବାହାର କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଫ୍ରାନ୍ସରେ ଦକ୍ଷ କାରିଗରମାନଙ୍କ ସଂଗଠନ କ'ଣ ଥିଲା? ଆପଣମାନେ ଏହାକୁ ଖୋଜି ଆପଣଙ୍କ ଆନ୍ସର୍ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କେପ୍ ଭର୍ଡି ଦ୍ୱୀପରେ ପର୍ତ୍ତୁଗୀଜ ଉପନିବେଶକାରୀ କେବେ ପ୍ରବେଶ କଲେ? ଆପଣମାନେ ଏହାକୁ ଖୋଜି କରିବେ। ନିମ୍ନଲିଖିତ ବନ୍ଦର ମଧ୍ୟରୁ କେଉଁଟି ଲଣ୍ଡନକୁ କୋଇଲା ଯୋଗାଣକାରୀ ଥିଲା? ଆପଣମାନେ ଏହାକୁ ନିଜ ନିଜର ଆନ୍ସର୍ ଖୋଜି କରିବେ। କାହାର ଲେଖା ଇଂଲଣ୍ଡରେ ନବଜାଗରଣ ଆରମ୍ଭ କରିଥିଲା? ଆପଣମାନେ ଏହାକୁ ଖୋଜି କରିବେ। 1521 ମସିହାରେ ସୁଲେମାନଙ୍କ ଅଧୀନରେ ତୁର୍କୀମାନେ କେଉଁ ସ୍ଥାନ ଅଧିକାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ତ ଜାଣନି, ଆପଣମାନେ ଖୋଜି କରିବେ। ବ୍ରିଟିଶମାନେ ସେମାନଙ୍କର ଦାସ ବାଣିଜ୍ୟ କେବେ ରଦ୍ଦ କଲେ? ଆପଣମାନେ ଏହା ଖୋଜି କରିବେ। ମୋନାଲିସା ଚିତ୍ରର ଚିତ୍ରକର କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଦାଭାଞ୍ଚି, ଲିଓନାର୍ଡ ଦାଭାଞ୍ଚି। ପରବର୍ତ୍ତୀ କ୍ୱେଶ୍ଚନ୍, ଥୋମାସ୍ ମୋରଙ୍କ ଦ୍ୱାରା ଲିଖିତ ପୁସ୍ତକ ନାମ ଦିଅ। ଆପଣମାନେ ଏହାର ଆନ୍ସର୍ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ହାନ୍ସେଲିଟିକ୍ ଲିଗ୍ ଡ୍ୟାସ୍ର ଏକ ଫେଡେରେସନ୍ ଥିଲା। ଆପଣମାନେ ଏହାର ଆନ୍ସର୍ ଖୋଜି ବାହାର କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ବାଣିଜ୍ୟିକ ବିପ୍ଳବ ଶବ୍ଦ ଡ୍ୟାସ୍ ଦ୍ୱାରା ବ୍ୟବହୃତ ହୋଇଥିଲା। ଏହାର କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ ଖୋଜିବେ। ବାଲ୍ଟିକ୍ ସମୁଦ୍ରରୁ ଉତ୍ତର ସମୁଦ୍ର ସହିତ ସଂଯୁକ୍ତ କେନାଲଟି କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, କିଏଲ୍ କେନାଲ। ପରବର୍ତ୍ତୀ କ୍ୱେଶ୍ଚନ୍, ପାରସ୍ୟ ଉପସାଗର ନିକଟରେ କେଉଁ ସ୍ଥାନ ଆଲବୁକର୍କ ଦ୍ୱାରା ଦୁର୍ଗକରଣ ହୋଇଥିଲା? ଆପଣ ଏହାକୁ ଖୋଜି ବାହାର କରିବେ। ପୂର୍ବରେ ବ୍ୟବସାୟ କରୁଥିବା ପ୍ରଥମ ଡଚ୍ ବ୍ୟକ୍ତିଙ୍କ ନାମ ଦିଅ। ଆପଣମାନେ ଏହାର ଆନ୍ସର୍ ଖୋଜି ବାହାର କରିବେ। ଜିଆ କୌର କିଏ? ଆପଣମାନେ ଏହାର ଆନ୍ସର୍ ନୋରି ବାହାର କରିବେ। 16ଶ ଶତାବ୍ଦୀର ମଧ୍ୟଭାଗରେ ପ୍ରୋଟେଷ୍ଟାଣ୍ଟ ଚିନ୍ତାଧାରା ୟୁରୋପରେ ଡ୍ୟାସ୍ ଜାଗାରୁ ବ୍ୟାପିବା ଆରମ୍ଭ ହେଲା। ଏହାକୁ ଆପଣ ଖୋଜି ବାହାର କରିବେ। ଶେଷ କ୍ୱେଶ୍ଚନ୍, ସ୍ପେନ୍ ଦ୍ୱାରା ଅଧିକୃତ ହୋଇନଥିବା ଆମେରିକୀୟ ଦ୍ୱୀପର ନାମ ଦିଅ। ଏହାର ରାଇଟ୍ ଆନ୍ସର୍ ତ ମୁଁ ଜାଣିନି, ଆପଣମାନେ ଖୋଜି ବାହାର କରିବେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମଧ୍ୟ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସମସ୍ତ ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ ଆପଣମାନେ ଜଏନ୍ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହା ମଧ୍ୟରେ ଆପଣମାନେ ସମସ୍ତ କ୍ୱେରି ସମାଧାନ ହେଇପାରିବ। ରହୁଛି, ଧନ୍ୟବାଦ।